ମାଡ଼ରେ ବେହାଲ ଜନତା। 24 ପାଇଁ ରଣନୀତି କରୁଛନ୍ତି ପ୍ରମୁଖ ତିନି ଦଳ। କଲବଲ ଜନତା କାହାକୁ କରିବେ ଭରସା? ଓଡ଼ିଶାବାସୀଙ୍କ ଦୁର୍ଦିନର ସ୍ୱରକୁ କିଏ ହେବ ଭରସା? କାହା ସପକ୍ଷରେ ଯିବ ମତଦାତାଙ୍କ ଭୋଟ? ଚଳିତ ବର୍ଷ ଶେଷ ବେଳକୁ ପାଞ୍ଚ ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳ ନିଜ ନିଜର ରଣନୀତି ବଦଳାଇବାରେ ଲାଗିଛନ୍ତି। ବର୍ତ୍ତମାନ ବିଦ୍ରୋହୀମାନଙ୍କ ଉପରେ ଆକ୍ସନ ନେବା ଆରମ୍ଭ କଲେଣି ସବୁ ଦଳ। ଯେଉଁମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ ବିଧାୟକଙ୍କୁ ବିରୋଧ କରୁଛନ୍ତି କିମ୍ବା ବିଧାୟକଙ୍କ ସହ ବ୍ୟକ୍ତିଗତ ଭାବେ ମତ ପାର୍ଥକ୍ୟ ରଖୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଦଳ। ରାଜ୍ୟ ଦଖଲ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ଫୁଲ ଦମରେ ତୟାର। 2024 ନିର୍ବାଚନରେ ମତଦାତା କାହାକୁ ମୋହର ମାରି ବିଧାନସଭାକୁ ପଠାଇବେ? ବିଜେଡି ହ୍ୟାଟ୍ରିକ୍ କରିବା ପରେ ଏବେ ଟାର୍ଗେଟ 2024। ବିଜେପି ମଧ୍ୟ ଆଟାକିଂ ମୋଡ୍ରେ ଥିବା ବେଳେ ଅଣ୍ଟା ସରଖିବା ପାଇଁ ପ୍ରୟାସ କରୁଛି ଗ୍ରାଣ୍ଡ ୱାର୍ଲଡ ପାର୍ଟି କଂଗ୍ରେସ। ମହଙ୍ଗା ମାଡ଼ରେ ଜନତା କଲବଲ ହେଉଛନ୍ତି। ଯେତେ ରୋଜଗାର କଲେ ମଧ୍ୟ ଭଲ କରି ପେଟକୁ ଗଣ୍ଡେ ଖାଇବାକୁ ସକ୍ଷମ ହୋଇପାରୁନାହାନ୍ତି। କଂଗ୍ରେସ ମହଙ୍ଗା ମାଡ଼ ମୁଦ୍ଦାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରିବାରେ ବିଫଳ ହୋଇଛି। ଅନ୍ୟପକ୍ଷରେ ବିଜେପିର ଡାଲି ବନାମ ବିଜେଡିର ଗ୍ୟାସ୍ ମୁଦ୍ଦାରେ ଲଢ଼େଇ ଏବେ ସାରା ଓଡ଼ିଶା ଦେଖୁଛି। ଏବେ କିନ୍ତୁ 2024 ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ପାର୍ଟି ପୁରା ଦମରେ ଲାଗି ପଡ଼ିଛନ୍ତି। ନିଜ ଗଡ଼କୁ ନିଜ ଦଖଲରେ ରଖିବା ପାଇଁ ଶଙ୍ଖ କ୍ୟାମ୍ପ ଆରମ୍ଭ କରିଛି ଷ୍ଟ୍ରାଟାଜି। ବିଜେପି ବିଜେଡିର ବିଜୟ ଧାରାକୁ ବ୍ରେକ୍ ଦେବା ପାଇଁ ଜାଲ ବିଛାଇଥିବା ବେଳେ ପ୍ରଦେଶ କଂଗ୍ରେସ କମିଟି କରୁଛି ସ୍ୱତନ୍ତ୍ର ରଣନୀତି। 2024ରେ 147 ନିର୍ବାଚନ ମଣ୍ଡଳୀର ଭୋଟର କାହାକୁ ମୋହର ମାରି ବିଧାନସଭାକୁ ପଠାଇବେ, ତାକୁ ନେଇ ଏବେଠୁ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। ଚା ଖଟିଠାରୁ ଆରମ୍ଭ କରି ଭାଗବତ ଟୁଙ୍ଗି, ପଲ୍ଲୀଠୁ ରାଜଧାନୀ, ସବୁଠି ରାଜନୀତିର ଚର୍ଚ୍ଚା। 2024 ଭୋଟ ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ସମସ୍ତ ଦଳ। ଆଉ ଟାର୍ଗେଟରେ ରହିଛନ୍ତି 1.5 କୋଟି ଭୋଟର। ଜାନୁଆରୀ ତଥ୍ୟ ଅନୁସାରେ ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 3 କୋଟି 23 ଲକ୍ଷ 49 ହଜାର। ସେଥିରେ 1 କୋଟି 64 ଲକ୍ଷ 96 ହଜାର ପୁରୁଷ ଏବଂ 1 କୋଟି 58 ଲକ୍ଷ 49 ହଜାର ମହିଳା ଭୋଟର। ଆଉ ବିଭିନ୍ନ ବର୍ଗର ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଭିନ୍ନ ଭିନ୍ନ ରଣନୀତି କରୁଛନ୍ତି ତିନି ପ୍ରମୁଖ ଦଳ। ସେପଟେ ରୋଷେଇଶାଳାରେ ମହଙ୍ଗା ମାଡ଼। ପନିପରିବା ଠାରୁ ଆରମ୍ଭ କରି ଗ୍ରୋସରୀ ସାମଗ୍ରୀ କିଣିବାରେ ଅକ୍ଷମ ମଧ୍ୟବିତ୍ତ ଗରିବୀ ପରିବାର। ବଢ଼ିବାରେ ଲାଗିଛି ତେଲ, ଡାଲି ଏବଂ ଗ୍ୟାସର ଦର। ଦିନକୁ ଦିନ ତୈଳ ଦରରେ ପରିବର୍ତ୍ତନ ଆସୁଥିବା ବେଳେ ଗ୍ୟାସ ଦରରେ ମଧ୍ୟ ପରିବର୍ତ୍ତନ ଘଟୁଛି। ଗ୍ୟାସ ଓ ତେଲ ପରେ ଏବେ ଖାଉଟି ବଜାରରେ ମଧ୍ୟ ମହଙ୍ଗା ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ଡାଲି ଦରରେ ମଧ୍ୟ ପ୍ରଭାବ ପଡ଼ିଛି। କେନ୍ଦ୍ର ସରକାରଙ୍କ ଗ୍ୟାସ ଦର ବୃଦ୍ଧି କରୁଥିବା ବେଳେ ରାଜ୍ୟରେ ଡାଲି ଦର ବି ଜନସାଧାରଣଙ୍କୁ ହଟହଟା କରୁଛି। ପୁଣି ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ଖାଇବା ତେଲ। ତେବେ ସାଧାରଣ ଜନତା କାହାକୁ କରିବେ ଭରସା? ମଧ୍ୟବିତ୍ତ ପରିବାର ହୁଅନ୍ତୁ ବା ଚାଷୀ, ସେମାନେ ଖାଇବେ କ'ଣ? କେନ୍ଦ୍ର ରାଜ୍ୟ ନିଜ ନିଜ ଭିତରେ ଲଢୁଥିବା ବେଳେ ବଳି ପଡୁଛନ୍ତି ସାଧାରଣ ଜନତା। ତେବେ ଦେଖିବାକୁ ବାକି ରହିଲା, ଜନତା କାହାକୁ ମୋହର ମାରି ବିଧାନସଭା ଓ ପାର୍ଲାମେଣ୍ଟକୁ ପଠାଉଛନ୍ତି। Bureau report, BNS live.